ଦର୍ଶକ ବନ୍ଧୁ, ଆପଣ ଶିଉଳି ଚାଷ ବାବଦରେ ପୂର୍ବ ଭିଡ଼ିଓରେ ଜାଣିଥିବେ। ତ ଶିଉଳି ଚାଷ କ'ଣ ବା ସ୍ପିରୁଲିନା ଚାଷ କ'ଣ, ତା ବାବଦରେ ଜାଣିବା ପାଇଁ ଆପଣ ପୂର୍ବ ଭିଡ଼ିଓ ଦେଖିପାରିବେ। ତେବେ ଆଜି ଆମେ କଥା ହେବା ଏଇ ଯେଉଁ ସ୍ପିରୁଲିନା ବା ଯେଉଁଟାକୁ ଆମେ ଟେବଲେଟ୍ ବା କ୍ୟାପସୁଲ୍ କରିକି ଖାଉଛୁ, ତାକୁ କେମିତି ଖିଆଯିବ ବା କାହିଁକି ଖାଇବା ବା କେଉଁମାନେ ଖାଇପାରିବେ, କେଉଁମାନେ ଖାଇପାରିବେ ନାହିଁ, ସେସବୁ ବାବଦରେ ଆମେ କଥା ହେବୁ। ସାର୍ ନମସ୍କାର, ଆପଣଙ୍କୁ ଆମର ଇ ଫାର୍ମିଂ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣ ପରିଚୟ ପୁଣି ଥରେ ଆମ ଦର୍ଶକମାନଙ୍କୁ ଦିଅନ୍ତୁ।
ମୁଁ ପବିତ୍ର ସାହୁ, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ। ଏଇ ଫାର୍ମଟା ମୋର ୱାଇଫ୍ ଆଉ ସିଷ୍ଟର ମିଶିକି କରିଛନ୍ତି ଆଉ ମୁଁ ତାଙ୍କୁ ସବୁ ପ୍ରକାର କନସଲଟାନ୍ସି ଦିଏ।
ଆଚ୍ଛା ସାର୍, ଏଇ ଯେଉଁ ସ୍ପିରୁଲିନା ପୂର୍ବଥର ଆପଣ କହିଲେ କି ଯେ ୟାକୁ କେମିତି ଗ୍ରୋ କରେଇ ପାରିବା ବା ୟାକୁ କେମିତି ଆମେ ଚାଷ କରିପାରିବା। ଆଚ୍ଛା, ମୋତେ ଟିକେ କୁହନ୍ତୁ ବା ଆମ ଦର୍ଶକମାନଙ୍କୁ କୁହନ୍ତୁ ଯେ ଏଇଟାକୁ କାହିଁକି ଆମେ ଚାଷ କରିବା। ଆପଣ ପୂର୍ବ ଭିଡ଼ିଓରେ କହିଥିଲେ ଯେ ସେଥିରେ ନ୍ୟୁଟ୍ରିସନ୍ ଭ୍ୟାଲୁ ବହୁତ ଅଧିକ ଅଛି। ଆଚ୍ଛା, ଆମେ ତ ଦୈନନ୍ଦିନ ଜୀବନରେ ବହୁତ ଖାଦ୍ୟ ଖାଉଛୁ, ଚିକେନ୍ ହେଲା, ମଟନ୍ ହେଲା, ମାଛ ହେଲା, ବହୁତ ଜିନିଷ ଖାଉଛୁ। ତ ୟାକୁ ଖାଇବାର ଆବଶ୍ୟକତା କ'ଣ ପଡ଼ିବ?
ଆମର ଆକ୍ଚୁଆଲି ବଡି ପାଇଁ ଆକ୍ଚୁଆଲି ବହୁତ ପ୍ରକାର ନ୍ୟୁଟ୍ରିସନ୍ ଭ୍ୟାଲ୍ୟୁ ଦରକାର, ବହୁତ ଗୁଡ଼ିଏ ଭାଇଟାମିନ୍ ଦରକାର, ମିନେରାଲ ଦରକାର। ପାଖାପାଖି 45 ପ୍ରକାରର ଦରକାର, ଆକ୍ଚୁଆଲି ନ୍ୟୁଟ୍ରିସନାଲ୍ ଭ୍ୟାଲ୍ୟୁ ଦରକାର। ତ ଆମେ ଯେମିତି କୁହନ୍ତି ଗୋଟେ ଆପଲ୍ ଏ ଡେ, ପ୍ରତ୍ୟେକ ଦିନ ଗୋଟେ ଗୋଟେ ଆପଲ୍ ଖାଆନ୍ତୁ କି ଗୋଟେ ଗୋଟେ। ତ ଆମେ ଯେତେବେଳେ ଖାଉଛନ୍ତି, ଆମେ ତ ଖାଉଛନ୍ତି, କିନ୍ତୁ ଆମେ କ'ଣ ସବୁ ପ୍ରକାର ଜିନିଷ ସବୁଦିନେ ମିକ୍ସ କରି ଖାଇପାରୁଛନ୍ତି? ତେଣୁ ସେଥିପାଇଁ ଆମ ଦେହରେ ଗୋଟେ ମାଲ୍ ନ୍ୟୁଟ୍ରିସନ୍ ହେବାର ପସିବିଲିଟି ଅଛି। ଏଇଟା ହେଲା ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି ପିଲାମାନେ ଜଙ୍କ ଫୁଡ଼୍ ଖାଇବାରେ ବ୍ୟସ୍ତ ରହିଛନ୍ତି। ତ ପିଲାମାନେ ଜଙ୍କ ଫୁଡ଼୍ ଖାଇଲେ ସେମାନେ ଆକ୍ଚୁଆଲି ନ୍ୟୁଟ୍ରିସନାଲ୍ ଭ୍ୟାଲ୍ୟୁ ଫୁଡ଼୍ ପାଉନାହାନ୍ତି ଆଣ୍ଡ ଅଲ୍। ଆଉ ବୟସ୍କ ଲୋକମାନେ ଖାଇବା ପାଇଁ ଇଚ୍ଛା ପ୍ରକାଶ କରୁନାହାନ୍ତି ବା ସେମାନେ। ତ ଗୋଟେ ବାଲାନ୍ସଡ ନ୍ୟୁଟ୍ରିସନାଲ୍ ଭ୍ୟାଲ୍ୟୁ ମେଣ୍ଟେନ୍ କରିବା ପାଇଁ ଆପଣ ଯଦି ସ୍ପିରୁଲିନା ଖାଇବେ, କୌଣସି ଗୋଟେ ସୁପରଫୁଡ଼ ବା ଆପଣଙ୍କର ନ୍ୟୁଟ୍ରାସ୍ୟୁଟିକାଲ ଜିନିଷ ଖାଇଦେଲେ ଆପଣଙ୍କର ବଡି ମେଣ୍ଟେନ୍ ହେଇଗଲା ସବୁ ପ୍ରକାର ନ୍ୟୁଟ୍ରିସନାଲ୍ ଭ୍ୟାଲ୍ୟୁରେ। ତାପରେ ଆପଣ ଯେଉଁ ଖାଉଛନ୍ତି ଅନ୍ୟାନ୍ୟ ଆଡ଼ିସନାଲ୍ ଜିନିଷ, ସେଥିରେ କିଛି କମ୍ ବେଶୀ ହେଲେ ମଧ୍ୟ ଚଳିବ। ତ ବହୁତ ଗୁଡ଼ିଏ ରୋଗ ବୈରାଗ ହେବାର ପସିବିଲିଟି କମିଯିବ। ପ୍ଲସ୍ ପିଲାମାନଙ୍କ ପାଇଁ ଗୋଟେ ବ୍ରେନ୍ ଡେଭଲପମେଣ୍ଟ ପାଇଁ ଅଛି ତାର ଏଥିରେ ଫ୍ୟାକ୍ଟର୍ସ। ସେଇଟା ପାଇଁ ଆମ ପିଲାମାନେ ଖାଇଲେ ସେମାନେ ଏଜୁକେସନାଲି ଭଲ କରିବେ ଆଣ୍ଡ ଅଲ୍ that, ଏସବୁ ବି ଫାସିଲିଟି ଅଛି।
ତେବେ ସବୁଠୁ ବଡ଼ କଥା ହେଉଛି ଯେ ଆପଣ କହିଦେଲେ ତ ହେବନି ବା ଆମେ ଭିଡ଼ିଓ ସୁଟ୍ କରିକି ଲୋକଙ୍କୁ କହିଦେଲେ ହେବନି ଯେ ଆପଣ ଖାଆନ୍ତୁ ବା ଏଇ ଜିନିଷ ଏତେ ପରିମାଣରେ ଆମ ପାଇଁ ଲାଭ ଦେବ, ଖାଇଦେଲେ ହେବନି। ସରକାରଙ୍କର ଏଥିପ୍ରତି କିଛି ଗାଇଡ଼ଲାଇନ୍ ଅଛି କି? ବା ଯଦି ବି ଗାଇଡ଼ଲାଇନ୍ ଅଛି, ସରକାର ୟାକୁ କେତେ ମାତ୍ରାରେ ପ୍ରମୋଟ୍ କରାଉଛନ୍ତି? ଅଥବା ଆମର ଯେଉଁ ଡକ୍ଟରମାନେ ଅଛନ୍ତି, ସେମାନେ ୟାର ଯେଉଁ କ୍ୟାପସୁଲ୍ ଆସୁଛି ତାକୁ କେବେ ବି ପ୍ରେସକ୍ରାଇବ୍ କରନ୍ତି କି?
ଆକ୍ଚୁଆଲି ଆମେ ଯେତକ ଯାକ ଫ୍ୟାକ୍ଟର ବର୍ତ୍ତମାନ ପର୍ଯ୍ୟନ୍ତ କଥାବାର୍ତ୍ତା ହେଉଛନ୍ତି ବା ପବ୍ଲିକଲି ଆଭେଲେବୁଲ୍, ଆପଣ ଯେମିତି ୟୁଟ୍ୟୁବ୍ ମାଧ୍ୟମରେ ଯଦି ଦେଖିବେ, ହଜାର ହଜାର ଭିଡ଼ିଓ ଆଭେଲେବୁଲ୍ ଅଛି ୱାର୍ଲଡ ୱାଇଡ୍, ବିଭିନ୍ନ କଣ୍ଟ୍ରିର ବିଭିନ୍ନ ଡକ୍ଟର ଆଉ ବିଭିନ୍ନ ଇଏ ସବୁ ଅଛି। ଏଗୁଡ଼ା ସବୁ ସାଇଣ୍ଟିଫିକ୍ ଜର୍ନାଲ ଗୁଡ଼ାକ ଆକ୍ଚୁଆଲି ପବ୍ଲିଶ ହେଇଛି। ଏ ସବୁ ଯାକ ସେଇ ସାଇଣ୍ଟିଫିକ୍ ଜର୍ନାଲରୁ ହିଁ ଆମେ ନେଇକରି ଆମେ କଥାବାର୍ତ୍ତା କରୁଛନ୍ତି ବା ଆପଣଙ୍କୁ ଯେଉଁ ଫ୍ୟାକ୍ଟ ସବୁ ଦେଉଛନ୍ତି, କୌଣସି ନା କୌଣସି ଜର୍ନାଲରୁ ଆଣିକି ଦେଉଛନ୍ତି। ଏ ଆମ ସରକାର ଆକ୍ଚୁଆଲି ଓଡ଼ିଶା ସରକାର ପର୍ଟିକୁଲାରଲି ଏବେ ଆୱାରନେସ୍ ଷ୍ଟାର୍ଟ କରୁଛନ୍ତି। ଏଇଟାକୁ ବର୍ତ୍ତମାନ ଆମ ଏଗ୍ରିକଲଚରାଲ ପଲିସି ଭିତରେ ଇନକ୍ଲୁଡ଼ ହେଲା। 2 ବର୍ଷ ତଳେ ଆମେ ସରକାରଙ୍କୁ ନିବେଦନ କରିଥିଲୁ ଯେ ଏଇଟାକୁ ଇନକ୍ଲୁଡ଼ କରନ୍ତୁ ଆଉ ହାଇଟେକ୍ ଫାର୍ମିଂଟାର ପ୍ରୋତ୍ସାହନ ହେଉ। ଆଉ ବର୍ତ୍ତମାନ ନେକ୍ସଟ ସୁନ୍ଦରଗଡ଼ ଜିଲ୍ଲାରେ ଅଲରେଡ଼ି 1.5 ଲକ୍ଷ ପିଲା ସ୍ପିରୁଲିନା ଗତ 5 ବର୍ଷ ହେଲା ଖାଉଛନ୍ତି। ସେଇଟା ଗୋଟେ ସେଇ ସରକାରଙ୍କ ଦ୍ୱାରା ପରିଚାଳିତ। ସେଇଟା ପବ୍ଲିକଲି ବହୁତ ଗୁଡ଼ିଏ ଡେଟା ଆଭେଲେବୁଲ୍ ଅଛି। 1.5 ଲକ୍ଷ ପିଲା 5 ବର୍ଷ କାଳ ଖାଇକି ବହୁତ ପିଲାଙ୍କର ବହୁତ ପ୍ରକାର ଡେଭଲପମେଣ୍ଟ ହେଇଛି, ମାଲନ୍ୟୁଟ୍ରିସନ୍ ହଟିଯାଇଛି, ଫିଜିକାଲ ଚେଞ୍ଜେସ୍ ହେଇଛି, କଗ୍ନିଟିଭ୍ ଡେଭଲପମେଣ୍ଟ ହେଇଛି। ଏ ସବୁ ଯାକ ଜିନିଷ ସବୁ ହେଇଛି, ଯେଉଁଟାକି ଆଭେଲେବୁଲ୍ ଅଲରେଡ଼ି। ସରକାର ବର୍ତ୍ତମାନ ଷ୍ଟେପ୍ ନେଉଛନ୍ତି ଆକୁ ଆହୁରି ପ୍ରମୋଟ୍ କରିବା ପାଇଁ। ବଟ୍ ଓଡ଼ିଶାକୁ ଛାଡ଼ିଲେ ଅନ୍ୟାନ୍ୟ ଷ୍ଟେଟ୍ ମାନଙ୍କରେ ମଧ୍ୟ ପବ୍ଲିକଲି ତାଙ୍କ ପିଲାମାନଙ୍କୁ ଖାଇବା ପାଇଁ ଦେବା ପାଇଁ ଆଣ୍ଡ ଜେନେରାଲ ସ୍ତ୍ରୀ ଲୋକମାନଙ୍କୁ ଦେବା ପାଇଁ ମଧ୍ୟ ଚାଲିଛି। ଛତିଶଗଡ଼ ଗୋଟେ ବହୁତ ବଡ଼ ଷ୍ଟେପ୍ସ ନେଇଛି ଏଇ ଡାଇରେକ୍ସନରେ। ସୋ ଆଗକୁ ଚାଲିକି ଆମେ ଅପେକ୍ଷା କରୁଛୁ ଯେ ଓଡ଼ିଶାରେ ବି ସେମିତି କିଛି ହେବ। ଆଉ ୱାର୍ଲଡ ୱାଇଡ୍ ଏହାର ଡିମାଣ୍ଡ ବହୁତ ହେଭି ଆଣ୍ଡ ଇଣ୍ଡିଆ ଭିତରୁ ମ୍ୟାକ୍ସିମମ୍ ଏଇଟା ଏକ୍ସପୋର୍ଟ ହେଇଯାଉଛି।
ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କ ଜାଣିବା ପାଇଁ ମୁଁ ସାରଙ୍କୁ ଏଇ କ୍ୱେଶ୍ଚନ୍ ପଚାରିଲି। ପ୍ରକୃତରେ ସରକାର ମଧ୍ୟ ଏଥିପ୍ରତି ଧ୍ୟାନ ଦେଉଛନ୍ତି। ତାର ସବୁଠାରୁ ବଡ଼ ଉଦାହରଣ ହେଉଛି ଯେ ସରକାରୀ ସ୍କିମ୍ରେ ଏଇ ଯେଉଁ ଫାର୍ମିଂ, ଏ ସରକାରୀ ସ୍କିମ୍ରେ ମଧ୍ୟ ଆସୁଛି, ଯେଉଁଟା MKY scheme ବା ଯେଉଁଟା ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା, ତାର ଅଣ୍ଡରରେ ଏଇ ଫାର୍ମିଂ ମଧ୍ୟ ଆସୁଛି ବା ଶିଉଳି ଚାଷ ବା ସ୍ପିରୁଲିନା ଫାର୍ମିଂ ମଧ୍ୟ ଆସୁଛି। ତେଣୁ ଏଇଠୁ ବି ଜଣାପଡ଼ୁଛି ଯେ ସରକାର ଏଥିପ୍ରତି ଧ୍ୟାନ ମଧ୍ୟ ଦେଉଛନ୍ତି। ଆଚ୍ଛା ସାର୍, ଆଉ କିଛି ଜିନିଷ ୟା ବାବଦରେ ଜାଣିବାର ଅଛି। ଯେମିତିକି ଧରନ୍ତୁ ଆମେ ୟାକୁ ଖାଇବା, ଯେମିତି ଆପଣ କହିଲେ ସମସ୍ତେ ଖାଇପାରିବେ, ତ ବଡ଼ିର ଆମର ଯେତିକି ଆବଶ୍ୟକତା ଅଛି ତାକୁ ଆମେ ଫୁଲଫିଲ୍ କରିପାରିବା। ୟାକୁ କେଉଁମାନେ ଖାଇପାରିବେ?
ଆମ ଆଗ୍ରୋ ସାଇଣ୍ଟିଷ୍ଟ ଅଛନ୍ତି ସୁଚିସ୍ମିତା, ସିଏ ତାର ବେଟର ଆନ୍ସର ଦେଇପାରିବେ।
ନମସ୍କାର, ଆପଣଙ୍କୁ ଆମର ଇ ଫାର୍ମିଂ ଓଡ଼ିଶା ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣଙ୍କ ପରିଚୟ ଟିକେ ଆମ ଦର୍ଶକମାନଙ୍କୁ ଦିଅନ୍ତୁ।
ନମସ୍କାର, ମୁଁ ସୁଚିସ୍ମିତା ପ୍ରଧାନ, ଆଗ୍ରୋ ସାଇଣ୍ଟିଷ୍ଟ। ସ୍ପାଇରାବେଦାରେ ଆମେ ସ୍ପିରୁଲିନାକୁ ରିପ୍ରେଜେଣ୍ଟ କରୁ।
ଆଚ୍ଛା, ମୋତେ ଗୋଟେ ଜିନିଷ କୁହନ୍ତୁ, ଯେମିତି ମୁଁ ସାର୍ଙ୍କୁ ପଚାରୁଥିଲି ଯେ ଆମେ ଯେତେବେଳେ ୟାକୁ ଖାଇବା କଥା ଚିନ୍ତା କରିବା, କେଉଁମାନେ ୟାକୁ ଖାଇପାରିବେ?
ୟାକୁ ଆକ୍ଚୁଆଲି ସମସ୍ତ ଏଜ୍ର ଲୋକ ଖାଇପାରିବେ, ଯେମିତିକି 2 ବର୍ଷରୁ ନେଇକି ବୃଦ୍ଧ ଲୋକମାନେ ବି ଖାଇପାରିବେ। ଆର because ଏଟା ଆମକୁ ହେଲ୍ଥ ବେନିଫିଟ୍ ଦେଉଛି ନା, ତ ସମସ୍ତଙ୍କ ପାଇଁକା ଏଇଟା ଆପ୍ରୋପ୍ରିଏଟ୍।
ଆଚ୍ଛା, ଧରନ୍ତୁ କାହାର କିଛି ପ୍ରୋବ୍ଲେମ ହେଲେ ସିନା ସେ ଖାଇବେ, ନା ନର୍ମାଲ ଲୋକ ବି ଖାଇପାରିବେ ୟାକୁ?
ହଁ, ଏଇଟା ହେଉଛି କ'ଣ କହିଲେ, ମେଡିସିନ ନୁହେଁ। ଆମେ ୟାକୁ ମେଡିସିନ ଭାବିକି ସେ ମିଷ୍ଟେକ୍ କରିବେନି। ଏଇଟା ହେଉଛି ଆମର ନ୍ୟୁଟ୍ରିଏଣ୍ଟ ଭ୍ୟାଲୁ ଆମକୁ ଦେଉଛି। ଏଇଟା ହେଉଛି ଆମର କ'ଣ ନ୍ୟୁଟ୍ରିଏଣ୍ଟ ସପ୍ଲିମେଣ୍ଟ। ସପ୍ଲିମେଣ୍ଟ ଆପଣ ଜାଣିପାରୁଥିବେ, ଏଟାକୁ ଖାଦ୍ୟ ସହିତ ନେବାକୁ ପଡ଼ିବ। ତ ଯେମିତି ଆମେ ରେଗୁଲାରଲି ଆମେ ଯାହା ବି ଫୁଡ୍ କନଜମ୍ପସନ୍ କରୁଛେ, ତାର ସବୁତକ ନ୍ୟୁଟ୍ରିସନ୍ ଆମ ବଡିକୁ ତ ଆଭେଲେବଲ୍ ହେଉନି। ତ ସେଥିପାଇଁକା ଆମେ ନେବା, ଯାହାଦ୍ୱାରା କି ସ୍ପିରୁଲିନା ବହୁତ ସାରା ହେଲ୍ଥ ବେନିଫିଟ୍ ଅଛି। ଯେମିତି ଆମେ ଆଗରୁ ଡିସ୍କସନ୍ କଲେ କି ଆମ ଇମ୍ୟୁନ୍ ସିଷ୍ଟମକୁ ବୁଷ୍ଟ କରେଇବ, କଗ୍ନେଟିଭ୍ ଡେଭଲପମେଣ୍ଟ ଦେଉଛି, ବହୁତ ସାରା ବେନିଫିଟ୍ସ ରହୁଛି। ସେଥିପାଇଁ ସମସ୍ତ ଏଜ୍ ଗ୍ରୁପ୍ର ଲୋକ ଖାଇପାରିବେ।
ଆଚ୍ଛା, କୋଉମାନେ ଖାଇପାରିବେ ନାହିଁ?
ଯେଉଁମାନେ ଅଟୋ ଇମ୍ୟୁନ୍ ଡିଜିଜ୍ରେ ପୀଡ଼ିତ ଅଛନ୍ତି, ଆପଣ ଜାଣିଥିବେ ଯେମିତି ଡାଉନ୍ ସିଣ୍ଡ୍ରୋମ୍ ବଗେରା ଏମିତି ରହିଛି, ଅଟୋ ଇମ୍ୟୁନ୍ ଡିଜିଜ୍ ରହୁଛି କି ଇମ୍ୟୁନ୍ ସିଷ୍ଟମ୍ ରିଗାର୍ଡିଂ ଯାହାର ବି ଡିଜିଜ୍ ରହୁଛି, ସେମାନେ ଆକୁ ଆଭଏଡ଼ କରିବେ। ଆଉ ପ୍ରେଗନେଣ୍ଟ ଓମେନ୍ ମାନେ ଡକ୍ଟରଙ୍କ ସହିତ କନସଲ୍ଟ କରିକି ଖାଇପାରିବେ।
ଆଚ୍ଛା, ସାଧାରଣ ଭାବରେ ଆମ ଦର୍ଶକମାନଙ୍କୁ ଟିକେ କୁହନ୍ତୁ ଯେ ଏଇ ଯେଉଁ ସ୍ପିରୁଲିନାକୁ ଖାଇବା ଦ୍ୱାରା ଆମର କ'ଣ କ'ଣ ମାନେ ଆମର ବଡିରେ ଆବଶ୍ୟକତା ମେଣ୍ଟିଥାଏ?
ଆଜ୍ଞା, ଆପଣ ଦେଖୁଥିବେ ଯେ ଆପଣ ରେଗୁଲାରଲି ଖାଦ୍ୟ ଖାଉଛନ୍ତି, ବଟ୍ ତଥାପି ଆପଣ ଭାବୁଥିବେ ଯେ ମୁଁ ତ ଆଜି କମ୍ପ୍ଲିଟ୍ ଫିଡ୍ଟା ମୋର ନେଇଛି, ଫିର୍ ବି ମୋତେ ୱିକନେସ୍ ହେଉଛି, ଫିର୍ ବି ମୋର କାମ କରିବା ପାଇଁ ଇଣ୍ଟରେଷ୍ଟ ଆସୁନି। ତ ଏମିତି ଜିନିଷ କ'ଣ ପାଇଁ ହେଉଛି? Because ଏସବୁ ଆମର ନ୍ୟୁଟ୍ରିସନାଲ ଭ୍ୟାଲ୍ୟୁ ଆମ ସେଲ୍କୁ ଯେତିକି ଦରକାର, ବଡି ଆମର ସେଲ୍ରେ ଗଠିତ, କିନ୍ତୁ ସେଲ୍କୁ ଆମେ ଯଦି ନ୍ୟୁଟ୍ରିଏଣ୍ଟ ହିଁ ନ ଦେବା, ତ ସିଏ ଯେତିକି ଫଙ୍କସନ୍ କରିବା କଥା କରିପାରୁନଥିବ। ତ ସ୍ପିରୁଲିନାର ଗୋଟେ ବେନିଫିଟ୍ ହେଲା ଯେ ଇଏ ଆମର 95% ବଡିରେ ଆବଜର୍ଭ ହେଇଯାଉଛି। ଯେତିକି ଆବଜର୍ବିଲିଟି, 95% ଆବଜର୍ଭ ହେଉଛି, ଯାହାଦ୍ୱାରା କି ଆମକୁ ଯାହା ଯାହା ନ୍ୟୁଟ୍ରିଏଣ୍ଟ ଆବଶ୍ୟକ ସେ ସବୁ ଆମର ଫୁଲଫିଲ୍ କରୁଛନ୍ତି। ପୋଟାସିୟମ୍ ହେଇଯାଉ, କ୍ୟାଲସିୟମ୍ ହେଇଯାଉ, ମ୍ୟାଗ୍ନେସିୟମ୍ ହେଇଯାଉ, ଏଇ ପ୍ରକାର ବହୁତ ସାରା ଆମର ମାଇକ୍ରୋ ନ୍ୟୁଟ୍ରିଏଣ୍ଟର ଇଏକୁ ଫୁଲଫିଲମେଣ୍ଟ କରାଉଛି।
ଯେହେତୁ ଆପଣ ବାରମ୍ବାର ଗୋଟେ ଜିନିଷ କହୁଛନ୍ତି ଯେ ପ୍ରୋଟିନ୍ ଏଇଥିରେ ଅଧିକ ଅଛି।
ନିଶ୍ଚିନ୍ତ।
ଆଚ୍ଛା, ଯେଉଁମାନେ ଟିକେ ପତଳା ଲୋକ ଅଛନ୍ତି, ସେମାନେ କ'ଣ ୟାକୁ ଖାଇକି ମୋଟା ହେଇପାରିବେ କି?
ମୋଟା ପତଳା ସହିତ ସବୁ ଇଏ ସମ୍ପର୍କ ନାହିଁ। ଇଏ ଆମର ଡେଭଲପମେଣ୍ଟ ହିଁ କରାଇବ। ମାନେ ଏମିତି ନୁହେଁ ଯେ ଆମେ ଖାଇଦେଲେ ମୋଟା ହେଇଯିବ କି ପତଳା ମୋଟା ଲୋକ ଖାଇଦେଲେ ପତଳା ହେଇଯିବ। ଏଇଟା ଡାଏଟ୍ରେ ନେଲେ ଆମ ହେଲ୍ଥ ପାଇଁ ଏଇଟା ବେନିଫିଟ୍।
ଠିକ୍ ଅଛି, ତେବେ ଦର୍ଶକ ବନ୍ଧୁ, ଆପଣମାନେ ନିଶ୍ଚିତ ଭାବରେ କିଛି ନା କିଛି ବୁଝିପାରିଥିବେ ଯେ ମାନେ ସ୍ପିରୁଲିନାକୁ ଖାଇବା ଦ୍ୱାରା ଆମର ନିଜର ବଡିର ଡେଭଲପମେଣ୍ଟ ହେଇପାରିବ। ଆଚ୍ଛା, ଆମେ ଯେତେବେଳେ ଆସିଲୁ ଆପଣଙ୍କର ଅଫିସକୁ, ସେତେବେଳେ ମୁଁ ଆପଣଙ୍କର ସେ ଯେଉଁ ଲିଫଲେଟ୍ ଥିଲା ସେଥିରେ ଦେଖୁଥିଲି ଯେ ସେଥିରେ ଗୋଟେ ଜିନିଷ ଲେଖା ହେଇଛି ଯେ ଯେଉଁମାନଙ୍କର କିଡନୀ ଡିଜିଜ୍ ଅଛି, ସେମାନେ ଏହାକୁ ଖାଇପାରିବେ ନାହିଁ।
ନାହିଁ।
ଆଉ କୋଉମାନେ ଖାଇପାରିବେନି, ଟିକେ ପୁରା ଡିଟେଲ୍ସରେ କୁହନ୍ତୁ।
ଆଜ୍ଞା, ଯେଉଁମାନେ ହାଇ ବିପି ମେଡିସିନ କଣ୍ଟିନ୍ୟୁ କରୁଛନ୍ତି, ପ୍ରେଗନେଣ୍ଟ ଓମେନ୍ ଅଛନ୍ତି କି ସି ଫୁଡ ଆଲର୍ଜି ଯାହାର ଅଛି, ସେମାନେ ଏହାକୁ ନେଇପାରିବେ ନାହିଁ।
ଆଚ୍ଛା, ଆଉ ଯୋଉଟା ଆପଣଙ୍କର ଲେଖିଛନ୍ତି ଯେ କିଡନୀ ରୋଗ ଯୋଉମାନଙ୍କର ଅଛି।
ତା ବ୍ୟତୀତ ଅନ୍ୟମାନେ ଆଜ୍ଞା, ସେମାନେ ବି ନେଇପାରିବେ ନାହିଁ।
ଆଚ୍ଛା, ମାନେ ଯଦି ଦେଖିବା ଡାଇଗ୍ନୋସିସ୍ ବା ଯୋଉମାନଙ୍କର ଚାଲିଛି ବା ସେମିତିକା ପେସେଣ୍ଟ ମାନେ
ମାନେ ପ୍ରୋଟିନ୍ ରିକ୍ୱାରମେଣ୍ଟ ଦେଖିକି ଆପଣ ଯଦି ଅତି ଏଜେଡ୍ ଲୋକମାନଙ୍କୁ ଦେଖିବେ, ସେମାନେ ଡକ୍ଟର କନସଲ୍ଟ ସହିତ ନେଇପାରିବେ।
ଆଚ୍ଛା, ଆପଣ ଟିକେ ଆଗରୁ ଗୋଟେ କଥା କହିଲେ ଯେ ସି ଫୁଡ ଯୋଉମାନଙ୍କର ଏଲର୍ଜି ଅଛି, ସେମାନେ ବି ଖାଇପାରିବେ ନାହିଁ।
ଆଜ୍ଞା।
ଏଇଟା ମାନେ ଗୋଟେ ସି ଫୁଡରେ ଯାଉଛି?
ନା, ସି ଫୁଡରେ ଯାଉନି, ବଟ୍ ଯେତେବେଳେ ଆମେ କଲ୍ଟିଭେଟ୍ କରୁଛୁ, ଆର ସାଲିନିଟି ସ୍ଲାଇଟଲି ଅଧିକ ରହୁଛି, ତ ସେଥିପାଇଁ ଟିକେ ରହୁଛି ଯେ ଆମେ ଯାହାର ସି ଫୁଡ ଆଲର୍ଜି ଥିବ, ସେମାନେ ଆଭଏଡ୍ କରିବାଟା ବେଟର, ୟା ଫିର୍ ଡକ୍ଟର କନସଲ୍ଟ କରନ୍ତୁ।
ମାନେ ୟାକୁ ଆମେ ବ୍ରେକେଜ ୱାଟର ବୋଲି କହିପାରିବା କି, ନା ତାଠୁ ବି ସାଲିନିଟି କମ୍ ରୁହେ?
ବ୍ରାକିସ୍ ୱାଟର ତ ନୁହେଁ ନା, ସାଲିନିଟି ଆର 10 ଟୁ 12 ଏଇ ଆରାଉଣ୍ଡ ମେଣ୍ଟେନ୍ କରାଯାଏ।
ଠିକ ଅଛି, ଆପଣ ବହୁତ ଭଲ ଭାବରେ ଆମ ଦର୍ଶକମାନଙ୍କୁ ବୁଝେଇଦେଲେ ଯେ କୋଉମାନେ ଖାଇବା ଦରକାର ବା କୋଉମାନେ ନ ଖାଇବା ଦରକାର। ନିଶ୍ଚିତ ଭାବରେ ୟା ବାବଦରେ ଆମେ ଆଗକୁ ମଧ୍ୟ ଡିସ୍କସନ୍ କରିବୁ। ଆପଣ ଦୁଇ ଜଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
Thank you.
ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଭିଡ଼ିଓଟିରୁ ଆପଣଙ୍କୁ ସ୍ପିରୁଲିନା ଖାଇବା ନ ଖାଇବା ବାବଦରେ କିଛି ନୂଆ ଜିନିଷ ଜାଣିବା ପାଇଁ ମିଳିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆଜି ପାଇଁ ସମୟ ହେଲାଣି, ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓ ସହିତ। ସେତେବେଳେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।